6 ମାସ ଧରି ଅଚଳ ହୋଇପଡ଼ିଛି ଗଞ୍ଜାମ ଗୋପାଳପୁରର ଡପ୍ଲର ରାଡାର କେନ୍ଦ୍ର। ଚଳିତ ମାସ ଶେଷ ସୁଦ୍ଧା ଏହା ପୁଣି କାର୍ଯ୍ୟକ୍ଷମ ହେବ। ଝଡ଼, ବନ୍ୟା, ବାତ୍ୟାର ପୂର୍ବାନୁମାନ କରି ଲୋକଙ୍କୁ ଆଗୁଆ ସତର୍କ କରାଇବା ପାଇଁ ଗୋପାଳପୁରରେ 2017ରେ ଆରମ୍ଭ ହୋଇଥିଲା ଡପ୍ଲର ରାଡାର। ଏହି କେନ୍ଦ୍ର ଦ୍ୱାରା ପାଣିପାଗ ସମ୍ପର୍କିତ ଆଗୁଆ ସୂଚନା ମିଳିପାରୁଥିଲା ଏବଂ କେତେକ କାରଣ ଯୋଗୁଁ ଏହି କେନ୍ଦ୍ରରେ ଗତ 6 ମାସ ଧରି ଅଚଳ ହୋଇପଡ଼ିଛି। ଏନେଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କେନ୍ଦ୍ରର ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
2013 ମସିହାରେ ଗଞ୍ଜାମ ଜିଲ୍ଲାରେ ଘଟିଥିଲା ଫାଇଲିନ୍ ବାତ୍ୟା, ଯାହାର ପ୍ରଭାବରେ ପ୍ରଭୂତ କ୍ଷୟକ୍ଷତି ମଧ୍ୟ ଘଟିଥିଲା। ତେବେ ସେତେବେଳେ ସରକାର ଚିନ୍ତା କରିଥିଲେ ଯେ ଆଗୁଆ ପାଣିପାଗ ସମ୍ପର୍କିତ ଖବର କେମିତି ଜଣାପଡ଼ିପାରିବ ଏହି ଗଞ୍ଜାମ ଜିଲ୍ଲାରେ, କାରଣ 1999 ମସିହାରେ ଏହି ଗଞ୍ଜାମ ଜିଲ୍ଲାରେ ହିଁ ଘଟିଥିଲା ମହାବାତ୍ୟା। ଆଉ 2013 ମସିହାରେ ଯେଉଁ ବାତ୍ୟା ଘଟିଥିଲା, ତାହା ଏହି ଗୋପାଳପୁର ସି ସୋରେ ହିଁ ତାହା ଲ୍ୟାଣ୍ଡଫଲ୍ ହେଇଥିଲା। ଏଥିପାଇଁ ଗୋପାଳପୁରଠାରେ ଏକ ଡପଲର ରାଡାର ନିର୍ମାଣ କରିବା ପାଇଁ ସରକାର ଚିନ୍ତା କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ନେଇ ଅର୍ଥ ମଧ୍ୟ ମଞ୍ଜୁର ହୋଇଥିଲା ଆଉ ଶେଷରେ 2017 ମସିହା ଶେଷ ଭାଗରେ ଏହା କାର୍ଯ୍ୟକାରୀ ହୋଇଥିଲା, ଅର୍ଥାତ୍ କାର୍ଯ୍ୟକ୍ଷମ ହୋଇଥିଲା। ଏଠାରୁ ଉଭୟ ପଟରୁ 250 କିଲୋମିଟର ରେଡ଼ିଏସନ୍ ଭିତରେ ପାଣିପାଗ ସମ୍ପର୍କିତ ସମସ୍ତ ତଥ୍ୟ ଏହି କେନ୍ଦ୍ରରେ ଉପଲବ୍ଧ ହୋଇପାରିଲା, ଯାହାଫଳରେ କି ଲୋକଙ୍କୁ ଆଗୁଆ ସତର୍କ କରିବା ପାଇଁ ସୂଚନା ମଧ୍ୟ ପ୍ରଦାନ କରାଯାଉଥିଲା। ତେବେ ବିଭିନ୍ନ ସମୟରେ ବିଭିନ୍ନ କାରଣ ଯୋଗୁଁ ଏହା ବେଳେବେଳେ ଅଚଳ ମଧ୍ୟ ହୋଇଯାଇଥାଏ। ଏଇ ଯେମିତିକି ବିଗତ 6 ମାସ ଧରି ଏହା କାର୍ଯ୍ୟକ୍ଷମ ହେଉନାହିଁ। ଯଦିଓ ଗୋଟେ ପଟେ ଅପଗ୍ରେଡେସନ ପାଇଁ କାମ ଚାଲୁଥିଲା, ଅନ୍ୟପଟେ ଦେଖିବାକୁ ମିଳୁଛି ଯେ ଏଠି ମେନ୍ ପାୱାର ମଧ୍ୟ ବହୁତ ଅଭାବ ରହିଛି। ଆଉ ଏହା ସହିତ ପୂର୍ବରୁ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଏସି ଗୁଡ଼ିକ ଲାଗିଥିଲା, ସେଣ୍ଟ୍ରାଲ ଏସି, ସେସବୁ ମଧ୍ୟ ଅନେକ ସ୍ଥାନରେ ଅଚଳ ହୋଇଯାଇଛି। ଏଥିପାଇଁ 2 ଟନ୍ ବିଶିଷ୍ଟ ଚାରୋଟି ଏସି ମଧ୍ୟ ଆଣିକି ରଖାଯାଇଛି, ଯାହାକି ଅତି ଶୀଘ୍ର ଇନଷ୍ଟଲ୍ କରାଯିବ, ଯାହାଫଳରେ କି ଗୋଟେ ପଟେ ଅପଗ୍ରେଡେସନ କାମ ସରିଛି, ଅନ୍ୟପଟେ ଏସି ଗୁଡ଼ିକ ଇନଷ୍ଟଲ୍ ହେଇଗଲେ ନିହାତି ରୂପେ ଆଶା କରାଯାଇପାରେ ଯେ ଇଏ ପୁଣି ଥରେ ପୂର୍ବ ପରି କାର୍ଯ୍ୟକ୍ଷମ କରିବ। କାରଣ ଏ ବାବଦରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କ୍ୟାମେରା ସାମ୍ନାରେ କହିବା ପାଇଁ ଯେହେତୁ ତାଙ୍କର କ୍ଷମତା ନାହିଁ, ଏଥିପାଇଁ କ୍ୟାମେରା ସାମ୍ନାରେ ଯଦିଓ ସେମାନେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଅଫ୍ the ରେକର୍ଡରେ ଏସବୁ କଥା ସେମାନେ କହିଛନ୍ତି। ଏଣୁ ଆଶା କରାଯିବ ଯେ ଅତି ଶୀଘ୍ର ପୁଣି ଥରେ ଇଏ କାର୍ଯ୍ୟକ୍ଷମ ହେବ, କାରଣ ତାଙ୍କର ସୂଚନା ପ୍ରକାରେ ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ ଇଏ ପୁଣି ଥରେ ପୂର୍ବପରି କାର୍ଯ୍ୟକ୍ଷମ କରିବ। ଆଉ ଆଗରୁ ଯେମିତି ଲୋକଙ୍କୁ ଆଗୁଆ ସୂଚନା ଦିଆଯାଉଥିଲା, ପାଣିପାଗ ସମ୍ପର୍କିତ ସୂଚନା, ତାହା ପୁଣି ଥରେ ଲୋକଙ୍କୁ ପ୍ରଦାନ କରାଯାଇପାରିବ। ଗୋପାଳପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।